ହେଇ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ରଜର ପ୍ରଥମ ଦିନ। ତ ବର୍ତ୍ତମାନ ସମୟ ହେଉଛି ସକାଳ 5ଟା। ଆମେ ବର୍ତ୍ତମାନ ବାହାରିଛୁ ପୁରୀ ଯିବା ପାଇଁ। ଆଉ ପ୍ରୋଗ୍ରାମ୍ ଆଜି ସ୍ପେଶାଲ୍ ପ୍ରୋଗ୍ରାମ୍ ରଜ ପାଇଁ ପୁରୀ। ହଠାତ୍ ବାହାରିଛୁ, କାଲି ରାତିରେ ପ୍ରୋଗ୍ରାମ୍ ହେଲା। ତ ଆମେ ଏବେ ଆସିକି ଓମ୍ପିରେ ଛିଡ଼ା ହେଇଛୁ, ସେମାନେ ଗାଡ଼ି ନେଇକି ଆସୁଛନ୍ତି, ଆସିଲେ ଆମେ ଯିବୁ। ତ ହାପି ରଜ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆଉ ଏବେ ଚାହା ଟିକେ ପିଇବା ପାଇଁ ଛିଡ଼ା ହେଇଯାଇଛୁ। ଚାହା ପିଆ ହବ। ସମୟ 6ଟା ହେଲା ନା? 6ଟା ହେଲାଣି। ହାତରେ ଚାହା। କ'ଣ ନେବୁ ସବୁ? କ୍ରିଷ୍ଟାଲ କାର କ'ଣ ଲିପୁର ବାହାର କାର ତୋର ରାଜନିବାସ, ରାଜନିବାସ ମୋର। ଆଉ ତାର ରାକେଶ କ'ଣ ସଫଳ? ମାନେ କ୍ରିଷ୍ଟାଲ ବାହାର, ରାଜନିବାସ ସଫଳ। ବୋପା, ମାନେ କମ୍ପାନୀ ଚଳେଇବା ମାନେ। ମଉସା, ଆଉ ଚା ପିଉନି?
କେତେ ହେଲା? ଆଉ କ'ଣ ନେବ ଭାଇ?
ଗାଡ଼ି ଥୁଆ ହେଇଛି, ଚା ପିଇବା ପାଇଁ ଅଟକୁଛି। 6ଟା ବାଜିଲାଣି। ଆଉ କିଛି ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏ ଜାଗା ନାଁ ହେଉଛି, ଜାଗା ନାଁ ଯାହା ପଛରେ କହିବି, ଆଗ ଟିକେ ପଡ଼ି ଖାଇଦେବେ। ଜାଗାର ନାଁ ହେଉଛି ସାକ୍ଷୀ ଗୋପାଳ। ଆଉ ଏ ଜାଗା ମୋତେ ବହୁତ ପସନ୍ଦ, ସବୁବେଳେ ଆସେ, ଭାବେ ଏଇଠି ଟିକେ ରହିବି, ଫଟୋ ଉଠେଇବି, ଯିବି ବୋଲି, କିନ୍ତୁ କେବେ ମୌକା ପାଇନି। ଆଜି ଗୋଟେ ମୌକା ପାଇଛି ଦେଖିବାକୁ, ଏଇ ଜାଗାରେ ଠିଆ ହେଇଛି, ମାନେ ମୋ ପସନ୍ଦର ଜାଗା। ଏଇଟା ଆମ ଗାଡ଼ି ରୋଡ଼ ସାଇଡ଼୍। ସେଇଠି ଇଏ ଆମର ବାବା, ସିଏ ତାଙ୍କର ଶିଷ୍ୟ। ଆଉ ଇଏ ଯାକେ ଥାଇକି ବି ନଥିଲା ଭଳିଆ ତାର ଚେତା ଫେରିନି। ଆଉ ଇଏ ବିଚରା ମାଙ୍କଡ଼ ମୁହାଁ ଅଞ୍ଜନ। ମୋତେ ତ ତମେ ଜାଣିଥିବ। ଏବେ ଆଜି ଆକ୍ଚୁଆଲି କ'ଣ ହେଇଛି, ପ୍ରଥମ ରଜ ପାଇଁକି ଆମେ ଭାବିଲୁ କ'ଣ କୁଆଡ଼େ ପ୍ରୋଗ୍ରାମ୍ କରିବୁ। ଭାବି ଭାବି ଲାଷ୍ଟକୁ ସଡ଼ନ୍ ପ୍ରୋଗ୍ରାମ୍ ହେଲା କି ଆମେ ଯିବା ଟିକେ ପୁରୀ। ପୁରୀରେ ବୁଲିକି ଆସିଯିବା, ଟିକେ ମସ୍ତି କରି ଖାଇ ପିଇକି। ଆଉ କାଲି ତ ରବିବାର ଅଛି, ସଂକ୍ରାନ୍ତି, କିଛି ହେବନି। ସେଥିପାଇଁ ଆଜି ଭୋରୁ ଉଠିକି ପଳେଇଲୁ, 4ଟା ଭିତରେ ଉଠିକି ଆଇଲୁ। ତ ଆମେ ଏବେ ଆସିଗଲି, ପହଞ୍ଚିଗଲୁ ପୁରୀରେ। ଏବେ ଗାଡ଼ି ପାର୍କିଂରେ ରଖା ହେଇଗଲା, ଚାଲି ଚାଲି ଯିବା। ଜଗନ୍ନାଥ ମହାପ୍ରଭୁ ତ ଏବେ ନାହାନ୍ତି ମନ୍ଦିରରେ, ଅଣସର ଘରେ। ତ ଆମେ ଖାଲି ସେମିତି ଟିକେ ବାହାରେ ବୁଲିଯିବା, ବଡ଼ଦାଣ୍ଡରେ ବୁଲାବୁଲି କରିବା, ବୁଲାବୁଲି କରିକି ଯିବା। ଆଉ ଚାଲନ୍ତୁ। ଏସବୁ ବାନର ସେନାମାନେ। ରଥ କାମ ଚାଲିଛି, ସରିନି। ରଥଯାତ୍ରା ଆଉ ଅଳ୍ପ ଦିନ ରହିଲା, ରଥ କାମ ଚାଲିଛି। ଏସବୁ କାଠ ଗଦା ହେଇଛି।
ଏଇସବୁ କାଠ ଗଦା ହେଇଛି, କାମ ହବ। ଏପଟେ ରଥ ତିଆରି ହେଉଛି। ଆଉ 1, 2, 3। ତ ଚାଲି ଚାଲି ଏବେ ଆମେ ଥକି ଯାଇଛୁ, ସେଥିପାଇଁ ଆମେ ଟିକେ ଛାଇରେ ଠିଆ ହେଇଛୁ। ଯେଉଁଠି ରଥ କାମ ହେଉଛି, ସେଠିକି ଏବେ ଛାଇରେ ଛିଡ଼ା ହେଇଛୁ। ଏଇ ରାକେଶ, ଏଇଠିକି ଆସୁନ। ଓହୋ।
ଗରମ ଜୋରେ।
ଜୋର ନା?
ଥଣ୍ଡା ଦରକାର, କୋଲ୍ଡ ଡ୍ରିଙ୍କସ୍।
ସମୟ 7ଟା। ଗୁଳୁଗୁଳି ବହୁତ ଜୋର ହେଉଛି ଆଜି। ଆଁ? ଆଉ ଜଣେ ଆମର ହଜିଗଲାଣି। ସେ ଚାଲି ଚାଲି ଯାଇଛି ଆଗୁଆ ଆଗୁଆ, ସେ ମାନେ ଆଉ ପଛକୁ ଆଉ ଅନଉନି, କିଏ କୋଉଠି ରହିଲା କ'ଣ କଲା ସେ ଦେଖୁନାହିଁ। ଟିକେ ରେଷ୍ଟ ନେବା, ତାପରେ ପୁଣି ଯିବା। ମନ୍ଦିର ତ ଏଠି ପାଖରେ ଦେଖାଯାଉନି, ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ଦେଖୁଛି। ଏଇଠି ମାନେ ପୁରା ମନ୍ଦିର ସାମ୍ନାରେ ଆମେ ଏବେ। ଜୟ ଜଗନ୍ନାଥ। ଫାଇନାଲି ଆମେ ଆସି ପହଞ୍ଚିଛୁ ଶ୍ରୀମନ୍ଦିର ସାମ୍ନାରେ। ଠାକୁର ନାହାନ୍ତି, ତଥାପି ଭିଡ଼ଟା କିନ୍ତୁ ଏ ଜାଗା ସବୁବେଳେ। ଏଇ ଦେଖୁନ, ଏବେ ପୁରା ଶ୍ରୀମନ୍ଦିର ସାମ୍ନାରେ ଅଛି। କିଏ ସେ ବା 27 ତାରିଖ ବାହାରିବେ ରଥଯାତ୍ରା। କିଏ ଗୋଟେ ଓଡ଼ିଆ ପିଲା କିଏ ଜାଣିନି ଅଣସର ଘରୁ କେବେ ବାହାରିବେ।
କେବେ ବାହାରି ଜର କେବେ?
ସେ ତନୁ କହିଦବ ଆଜ୍ଞା। କେତେ ସେ କେତେ ଦିନରେ ବାହାରିବେ କହିପାରୁନି, କହୁଛି ରଥଯାତ୍ରା ଦିନ ବାହାରିବେ। ରଥଯାତ୍ରା ଦିନ ବାହାରିବେ କଣ କେହି ଜାଣିନାହାନ୍ତି? ରାକେଶ, କେବେ ବାହାରିବ କି? କେତେ ଦିନ ରହନ୍ତି ଅଣସର ଘରେ? ଏବେ କେତେ 10 ଦିନ। ଏଇଟା ଆର ଗାଲୁଆ।
ନୀଳାଦ୍ରି ବିଜେରେ ବାହାରି।
ନୀଳାଦ୍ରି ବିଜେରେ ଭିତରକୁ ପଶନ୍ତି ରଥରେ ବୁଲିକି। ହଉ, ମନ୍ଦିର ଦେଖିନିଅ। ଓଡ଼ିଶାରେ ଯେତେ ଜାଗା ଅଛି, ଏ ଜାଗା ଭଳିଆ ଜାଗା କୋଉଠି ନାହିଁ। ମୋ ପସନ୍ଦ। ଏଇଟା ହେଉଛି ସବୁ ପୁରୀ ପଛ ସାଇଡ଼ର ଦୃଶ୍ୟ। ପାର୍କ ଫାର୍କ ହେଇକି କେତେ ଡେଭଲପ୍ ହେଇଗଲାଣି ଏଗୁଡ଼ା ସବୁ। ଏ ମନ୍ଦିରର ପଛପଟ ଦୃଶ୍ୟ ଏଇଟା। ଏଇଟା ପଶ୍ଚିମ ଦ୍ୱାର ନା କି ଦ୍ୱାର? ଦକ୍ଷିଣ ଦ୍ୱାର କୋଉଟା ଏଇଟା?
ଉତ୍ତର।
ଏଇଟା କୋଉ ଦ୍ୱାର କହିଲୁ? ପଶ୍ଚିମ ଦ୍ୱାର ଏଇଟା।
ଲେଖା ହେଇଥିବ, ଚାଲୁନ ଦେଖିବା ପଢିବା। ଲେଖା ହେଇନି ତ?
ୟୁଟ୍ୟୁବ।
ପଚାରିବେ କୋଉ ଦ୍ୱାର।
ପଚାରିବ ହେଲେ ଲେଖା ହେଇଥିବ।
ତ ବୁଲି ବୁଲି ଥକିଗଲା ପରେ ଆମେ ଏବେ ଅଛୁ ଗୋଟେ ଗଛ ତଳେ ବସି ଯାଇଛୁ ଟିକେ ଥଣ୍ଡା ପବନ ପାଇବା ପାଇଁ। ସମୟ ବେଶୀ ଜମା ହେଇନା, ଜମା 8ଟା ବାଜିଛି ଏବେ। କ'ଣ ଏତେ ଜଲ୍ଦି କୁଆଡ଼େ ଯାଇ କରିବୁ ବୋଲି ବସିକି ଏପଟ ସେପଟ ହେଉଛି, ବୁଲୁଛୁ। ତାପରେ ଯିବୁ ସମୁଦ୍ର କୂଳକୁ। ଆଉ କ'ଣ କହୁଛୁ ରେ ମେଘୁଆ? କ'ଣ ସେକି ଯାଉଛୁ? ଏବେ ମନ୍ଦିର ପାଖରେ ବୁଲାବୁଲି ସରିଗଲା। ଏବେ ଆମେ ବାହାରିକି ଯିବା। ଖଜା ହୁଁ ନବା, ଆଗକୁ ନବା, ଆସୁନୁ ଆଗେ ନ ନା ମ ଆଗକୁ ଏ ଗାଙ୍ଗୁରାମର। ଏବେ ଆମେ ବାହାରିକି ପଳେଇ ଯିବୁ ସି ବିଚ୍ ସାଇଡ଼୍। ଗୋଟେ ଭୋକ ବି ଲାଗିଲା, ବହୁତ ଜୋରେ ଖାଇବୁ, ତାପରେ ଦେଖିବା ଆଗକୁ କାର୍ଯ୍ୟକ୍ରମ କ'ଣ ହେଉଛି। ଆଉ ତାକୁ ନିଦ ମାରିଲାଣି। ତ ପ୍ରବଳ ଖରାରେ ବୁଲି ବୁଲି ଆମେ ଥକି ଯାଇଛୁ। ଏବେ ଆସିଯାଇଛୁ ଟିକେ ଜଳଖିଆ କରିବା ପାଇଁ। ରବି ଭାଇ, ପୁରୀର ଫେମସ୍ ଜଳଖିଆ ବାଲା ରବି ଭାଇ, ତାଙ୍କର ପାଖରେ ଯାଇଛି ଭିଡ଼ରେ ଭାଇ। କେତେବେଳେ ଦେବେ, ଆମେ ଟିକେ ଖାଇକି ଯିବୁ। ଆଉ ଶୁଣିଛୁ ନା ଭଲ ରବି ଭାଇଙ୍କର, ଦେଖାଯାଉଛି କେତେ ଭଲ ଲାଗୁଛି। ମେଘୁଆ, ରବି ଭାଇ ଜଳଖିଆ ଖାଇବୁ?
ଆଇସ୍କ୍ରିମ୍ ଚାଟୁଛି ଧୀରେ ଧୀରେ, ଆଉ କେତେବେଳେ ମିଳିବ ଠିକ୍ ନାହିଁ।
ତୋର ସରିନି, ଆମର ତ ଆଇସ୍କ୍ରିମ୍ ସରିଗଲାଣି। ଦେଖିବା ରବି ଭାଇର ଜଳଖିଆ କେମିତି।
ଏପଟକୁ।
ଆକ୍ଚୁଆଲି ସତରେ ମାନେ ପୁରା ଓପି ଟେଷ୍ଟ, ଜବରଦସ୍ତ ଟେଷ୍ଟ ନୁହଁ ମେଘୁଆ? ଖାଇବା ବଢ଼ିଆ, ମାନେ ପୁରୀ ବଡ଼ଦାଣ୍ଡ ଉପରେ ରବି ଭାଇ, ରବି ଭାଇ।
ଦେଖା ଲାଗିବ।
ଇଏ ଆଉ ଏଇଟା ଆକ୍ଚୁଆଲି ଆମେ ଆଣିଛୁ, ଟେଷ୍ଟ ତ ଜବରଦସ୍ତ। ଶ୍ରୀମନ୍ଦିର ପାଖ ବୁଲାବୁଲି ସରିଗଲା ପରେ ଏବେ ଆମର ସମୁଦ୍ର କୂଳ ଅଭିମୁଖେ ଯାତ୍ରା। ଗାଡ଼ି ଏବେ 100 100ରେ।
ହଁ।
ସବୁ ଠିକ।
27।
ୱାଇଡ୍ ଆଙ୍ଗେଲ ନାହିଁ, ପୁରା 0.5 ମାନେ ପୁରା।
ଆଉ ପିଲେ ଏଇକା ସି ବିଚ୍ ପାଇଁ ପୁରା ଏକ୍ସାଇଟେଡ୍ ନ? ରଜ କଟିବ ସି ବିଚ୍ରେ ଆଉ।
ପୁରା ଘୋ ଘା ହବ ଏଠି।
ଏଁ?
ପୁରା ଘୋ ଘା।
ଘୋ କରିବ। ଆଜ୍ଞା, ଗରମ ତ ଭୟଙ୍କର ରେଟ୍ରେ ଗରମ ଅଛି ଆଜି। ବାପା, ମୁଁ ଭାବୁଥିଲି ଠାକୁର ବର୍ଷା ଫର୍ଷା ହୁଅନ୍ତା, ବର୍ଷା ଫର୍ଷା
ଭାଇ ଭଲ ଗାଡ଼ି ଚଲଉଛ।
ମାସ କି କରିଦଉଛି ଏଇଟା।
ଆସିଗଲା ସମୁଦ୍ର।
ଚାମ୍ପା ପୁରା ମାର୍କେଟ ନେଇଗଲା, 15 ଟଙ୍କା ମାର୍କେଟ ଦେଇଛି।
10 ଟଙ୍କା।
10 ଟଙ୍କିଆ, 20 ଟଙ୍କିଆ ଭଳିଆ, 20 ଟଙ୍କିଆ, 40 ଟଙ୍କିଆ।
ବହୁତ ବାପା 2 ବର୍ଷ ତଳେ ପୂଜା ମୁଁ 5 ଟଙ୍କା 10 ଟଙ୍କା ଜଗନ୍ନାଥ ଅବାଗିଆ।
ଆସିଗଲା ଆମର ସମୁଦ୍ର କୂଳ।
ଠିଆ ହେଇଯା, ଠିଆ ହେଇଯା।
ଠିଆ ହେଇ ଗାଡ଼ି ଦେଖ, ଠିଆ ହେଇଯା। ତାପରେ ଏଇ ସମୁଦ୍ର କୂଳେ କୂଳେ ଚାଲିଛୁ। ବାବା, ରଜ ହଉଛି ଆଉ।
ମେନ୍ ପଏଣ୍ଟ।
ତ ଆଗେ ଯିବା, ଗାଡ଼ି ପାର୍କିଂ କରିଦେବା। ପାର୍କିଂ କରିସାରିଲା ପରେ ଆମର ହୋମାତ୍ମା ବରା ଇଟିଲି ତରକାରୀ ଆଣିଛି ସେ ଯୋଉ ଖାଇବା ହୋଟେଲ ଡିଗିରେ ନେଇ ରଖିଛି, କହିଲା ଗରମ ରହିବ। ହଉ ଚାଲ, ଏବେ ସମୁଦ୍ର କୂଳରେ ଦେଖା ସାକ୍ଷାତ। ତ ଫ୍ରେଣ୍ଡ, ଯେଉଁମାନେ କୁହନ୍ତି ନା କି ବାଲିରେ ଶ୍ରୀରାମ ଲେଖିଲେ ଲହଡ଼ି ସେ ଯାକେ ଆସେନି, ଏବେ ସେଟା ମୁଁ ପ୍ରୁଭ୍ କରିବି ଆସେ କି ନାହିଁ। ୱେଟ୍ ଆଣ୍ଡ ୱାଚ୍। ଏଇଠି ଲେଖିବି, ଲହଡ଼ି ଆସିକି ଯାଉ ଲାଗୁଛି। ଏଇଟା ମତେ ଲେଖାଇବାକୁ ହିଁ ଦଉନି, ଆଉ ଆସିବନି କ'ଣ? ଲେଖାଇବାକୁ ହିଁ ଦଉନି। ଆଉ ଟିକେ ଉପରକୁ ଯାଇ ତାକୁ ଲେଖିକି ଆପଣ କରନ୍ତୁ। କ୍ୟାମେରାମ୍ୟାନ୍ ପଛକୁ ଯାଅ ଟିକେ। ଏଇଠି ଲେଖୁଛି। ରାମ ଲେଖା ହେଲା। ଏବେ ଦେଖିବା ଲହଡ଼ିଆକୁ ଛୁଉଁଛି କି ନାହିଁ। ୱେଟ୍ ଆଣ୍ଡ ୱାଚ୍। କୋଉଠି ଅଛି ଆପଣମାନେ ବି ଦେଖନ୍ତୁ। ଏବେ ଲହଡ଼ି ଆସିଲା। ହେଲା ତ, ଏବେ ପ୍ରୁଫ୍ ହେଇଗଲା। ଯୋଉ ମହାରଥୀ ରଥୀ ମାନେ କହୁଥିଲ କି ରାମ ଲେଖିଲେ ଲହଡ଼ି ଛୁଏଁଇକି ସ୍ପର୍ଶ କରନି, ଏବେ ସେମାନେ ଦେଖିଦେଇଥିବ। କେତେ ଦୂରରେ ଲେଖିଥିଲି, ତଥାପି ଆସିକି ଧୋଇ ନେଇଗଲା। ତ ବାକି ଯୋଉମାନେ ୟୁଟ୍ୟୁବର ମାନେ କହୁଥିଲେ ନା ଛୁଏଁନି, ଭଲ କି ଧ୍ୟାନ ଦେବେ। ହଁ, ଏନ୍ଜୟ। ଦେଖ, ସମୁଦ୍ର ଭିତରେ ମେଗା ସମ୍ପତ୍ତି ପୁରାଇ ଆଣିଛି ଏଇ।
ଅଣ୍ଡା।
ଦେଖଉଛି, ଦେଖଉଛି, କଣ ଦେଖଉଛି। କେତେ କଣ ଲୋକ ବୁଲୁଛନ୍ତି, କିଛି ପାଉଛନ୍ତି? ମୁଁ ପାଉନି, ମୋ ପକେଟ ଫୁଲ ହେଇଗଲାଣି। ପାଉନି। ଓ ଓ ବାହାରିଲା ନିଅ।
ଏ ଅଲଗା।
ମୁଁ ଖାଲି ଦିଅ ବର୍ତ୍ତମାନ।
ଏଇଟା ମୋର ଆଉ।
ବାଟରେ କିଣିକି ପିନ୍ଧିବି ଆଉ। ତ ପୁରୀରୁ ବାହାରିକି ଏବେ ଆମେ ଆସିଯାଇଛୁ ବର୍ତ୍ତମାନ ରାମଚଣ୍ଡୀ ଅଭିମୁଖେ। ରାମଚଣ୍ଡୀରେ ବର୍ତ୍ତମାନ ସେଠି ପହଞ୍ଚିକି ହୋଟେଲରେ ଖାଇବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ପିଲାମାନଙ୍କର ଜୋଶ ଆସିଲା କି ନାହିଁ, ଆମେ ଏବେ ହୋଟେଲରେ ଖାଇବାନି, ଚାଲ ଆମେ ଖାଇବା ବନେଇବା, ଚିକେନ ବନେଇବା। ସେଥିପାଇଁ ଚିକେନ କିଣିକି ଆଣିକି ନେଇକି ପଳେଇ ଆସିଛୁ। ବର୍ତ୍ତମାନ ରାମଚଣ୍ଡୀ ଅଭିମୁଖେ ଯାତ୍ରା। ସମୟ ହେଇଗଲାଣି 12:30। ଚିକେନ କେତେବେଳେ ହବ, ଖିଆ ହବ, ଏଇ ନାଟକ। ତ ଚିକେନ ଫିକେନ ତ ସବୁ ପଛରେ ଗାଡ଼ିରେ ଥୁଆ ହେଇଛି। 12:30 ହେଲାଣି। ହଁ, ଖାଲି ଲେଗ୍ ପିସ୍ ଗୁଡ଼ାକୁ ନେଇକି ଆଇଛି। ହୋଟେଲରେ ଖାଇବା ପାଇଁ କହୁଥିଲେ, କହିଲେ ନାଇଁ, ଆମେ ଚିକେନ ନେଇକି ବନେଇବା, ସେଠି ସବୁ ଦେଉଛନ୍ତି, କ'ଣ ସୁବିଧା ଅଛି। ତା ମେନ୍ କଥା ହେଉଛି ମୁଁ କେବେ ବି ମୋ ଜୀବନରେ ରାମଚଣ୍ଡୀ ଦେଖିନି। ସେଥିପାଇଁ ପ୍ରଥମ ଥର ପାଇଁ ମୁଁ କହିଲି ନାଇଁ, ଚାଲ ଯିବା, ଗୋଟେ ଜିନିଷ ଦେଖିବା ଆସିଛି। ତ ଚାଲ, ଏବେ ଆମେ ଯିବା ରାମଚଣ୍ଡୀ, ସେଇଠି ଠାକୁର ଦର୍ଶନ କରିବା। ଚିକେନ ଫିକେନ କ'ଣ ଅଛି ବନେଇବା ଆଉ, ନା କ'ଣ କହୁଛ? ଏଇ ମେଘ, ନିଦ ମାଇଲାଣି?
କଷା ହେଲେ ସେ ଉଠିବି।
କଷା ହେଲେ ଉଠିବ।
ଆଜ୍ଞା, କମ ଶେଷ।
ତ ଚାଲ, ଏବେ ଦେଖିବା।
ଆଉ 5।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀ ପାଖରେ। ଆଉ ଏଇଠି ଗୋଟେ ଧର୍ମ କେତେ ଆମେ ନେଇକି ଯିବା ନା ଯୋଉ ଡିସି ଗ୍ୟାସ୍ ମ୍ୟାସ୍ ଭିତରେ ବି ଅଛି।
ବୋଉ କାଇ।
ଆମେ ବାହାର ବାହାର କରିଦେବା, କାଇଁ ଭିତରକୁ ଯିବା?
ଏ ବାହାର କରିବା।
ତ ଏବେ ଏ ରବେ।
ତ ଆମେ ଏବେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ନେବା ଏଠୁ ଛୋଟ ଡିସ୍ ଗୋଟେ, ଗ୍ୟାସ୍, ଆମ ବନେଇବା ପାଇଁ ଚିକେନ୍। ଚାଲ, ତାଙ୍କ ପାଖରୁ କ'ଣ କ'ଣ ହେଲା?
ଆଇଲା, ପୁରୀଟା ଆଇଲା, ପଟାଟା ଆଇଲା, ପିଆଜ କଟା ହେବ,
କାମଟା
ଆଇଲା ଛେଚିବା ପାଇଁ ରସୁଣ ଯୋଉ ଅଦା ଆସିନି ଛେଚା ହେବା।
Paste, paste.
Paste ନେଇ ଆଇଲା। ନେଇଯାଇଥାନ୍ତା ଗୋଟା ଛେଚି ଦେଇଥାନ୍ତା ଗାଡ଼ି ଚକା ତଳେ ପୁରେଇ, ଯେମିତି ଟ୍ରକ୍ ବାଲା କରୁଛନ୍ତି।
ଫାଇନାଲି ଆମର ରାମଚଣ୍ଡୀରେ ଭୋଜି ସରିଗଲା। ଏବେ ଆମେ ରାମଚଣ୍ଡୀରୁ ପଳେଇ ଆସିଲୁ।
ସ୍ଥାପିତ
କି ଲୁକ୍ ଦଉଛନ୍ତି ଆଗରେ ଅଟୋରେ।
ତ ଆମେ ଏବେ ଯାଉଛୁ ଏଠିକି ବୁଲିବାକୁ ଆମର ଏଠିକି। ଦେଖ, ସାମ୍ନା ବାଲା ଟିକେ ଦେଖ ଏଇ।
ଭିଡିଓ କରୁଛନ୍ତି।
ଇଏ ପୁରା ଲାଜେଇଗଲେ ପୁରା।
ଆଚ୍ଛା ଭାଇ, ଗୋଟେ କଥା ପଚାରିବି, ଚିକେନ ଭାତ ଖାଇଲ, କେମିତି ଲାଗିଲା? ଆମେ ଏବେ ରାମଚଣ୍ଡୀ ପାଖରୁ ଆସିଯାଇଛୁ ଚନ୍ଦ୍ରଭାଗା। ଏବେ ଚନ୍ଦ୍ରଭାଗା ପାଖରେ ଅଛୁ। ଚନ୍ଦ୍ରଭାଗା ପାଖରେ ଟିକେ ବୁଲିବୁ।
ଚନ୍ଦ୍ରଭାଗାରେ କ'ଣ ଅଛି?
ଆକ୍ଚୁଆଲି ଏଇପଟେ ଅଛି ସମୁଦ୍ର ଚନ୍ଦ୍ରଭାଗା, କିନ୍ତୁ ଏଇପଟେ ପଛପଟେ ଦେଖନ୍ତୁ, ଗୋଟେ ଏଇ ଯେଉଁ ନାଲି ପାଚେରୀ ଦେଖାଯାଉଛି, ସେଟା ହେଉଛି ଗୋଟେ ବଡ଼ ପୋଖରୀ ଅଛି। ଲୋକ କହୁଛନ୍ତି ସେଠି ଗାଧୋଇବା ପାଇଁ। ତ ଯଦି ଏଇପଟେ ପୋଖରୀ ଅଛି ଗାଧୋଇବା ପାଇଁ, ତାହେଲେ ଏପଟେ ସମୁଦ୍ର ଲୋକ କାହିଁକି ଗାଧୋଇବ?
Why?
Why? Why?